ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜାସଙ୍ଘଙ୍କ ସହ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷଙ୍କର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ଗୃହ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳରେ ଥିବା ଟାଟା ଷ୍ଟିଲ୍ ବିଏସ୍ଏଲ୍ ଆଞ୍ଚଳିକ ଲୋକମାନଙ୍କ ପ୍ରତି ଅନ୍ୟାୟ କରୁଥିବା ନେଇ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜାସଂଘ ତରଫରୁ ଯେଉଁ ବିରୋଧ କରିଥିଲା, ତାହାର ସମାଧାନ ପାଇଁ ଆଜି ଏହି ବୈଠକ ଅନୁଷ୍ଠିତ ହୋଇଛି। ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜାସଂଘର ସଭାପତି ଗଙ୍ଗାଧର ସାମଲଙ୍କ ମତରେ ଉକ୍ତ ଅଞ୍ଚଳରେ ଥିବା ସମସ୍ତ କମ୍ପାନୀ, ବିଶେଷ ଭାବେ ଟାଟା ଷ୍ଟିଲ୍ ବିଏସ୍ଏଲ୍ ଆଞ୍ଚଳିକ ଲୋକଙ୍କୁ ନିଯୁକ୍ତି ନ ଦେଇ ବାହାର ରାଜ୍ୟରେ ଲୋକମାନଙ୍କୁ ନିଯୁକ୍ତି ଦେଉଥିବା, ସିଧାସଳଖ ନିଯୁକ୍ତି, ଟ୍ରକଗୁଡ଼ିକୁ କାର୍ଯ୍ୟରେ ନିୟୋଜିତ ନ କରିବା ଭଳି ଅନ୍ୟାୟ କରିଆସୁଛି, ଯାହାକୁ କି ପ୍ରଜାସଂଘ ତରଫରୁ ଘୋର ବିରୋଧ କରାଯାଇଛି। ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜାସଂଘର ଦାବି ଅନୁସାରେ ଜମି ହରାଇଥିବା କିମ୍ବା କମ୍ପାନୀକୁ ଜମି ଦେଇଥିବା ଲୋକମାନଙ୍କୁ ପ୍ରଥମେ ନିଯୁକ୍ତି ପ୍ରଦାନ, ସିଧାସଳଖ ନିଯୁକ୍ତି ପ୍ରଦାନ, ଲୋକାଲ ଟ୍ରକଗୁଡ଼ିକୁ କାର୍ଯ୍ୟରେ ଲଗାଇବା ଆଦିକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ଦାବି ହେବା ସହ ମାନ୍ୟବର ଢେଙ୍କାନାଳ ଓ ଅନୁଗୋଳର ସାଂସଦ ମହେଶ ସାହୁ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାକୁ ଟାଟା ଷ୍ଟିଲ୍କୁ ଜଣାଇଛନ୍ତି। ଟାଟା ଷ୍ଟିଲ୍ ବିଏସ୍ଏଲ୍ ତରଫରୁ ଅଧିକାରୀ ମନିକପ ନାୟକ ଏ ସମସ୍ତ ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଜିର ଏହି ବୈଠକରେ ଢେଙ୍କାନାଳର ଏମ୍ଏଲ୍ଏ ସୁଧୀର କୁମାର ସାମଲ, ଢେଙ୍କାନାଳର ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ସମେତ ଅନେକ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। Bureau report, Odisha Odia news.
Sir, କ୍ଷତିଗ୍ରସ୍ତ ପ୍ରଜା ସଂଘ, ପ୍ରଶାସନ ଏବଂ ଯେଉଁ କମ୍ପାନୀ ରହିଥିଲେ ସେମାନଙ୍କ ଭିତରେ ଯେଉଁ ବୈଠକ ବସିଥିଲା, ସେଥିରେ କ'ଣ ନିଷ୍କର୍ଷ ବାହାରିଲା?
ଯେଉଁ କ୍ଷତିଗ୍ରସ୍ତ ଯେଉଁ ପ୍ରଜାସଂଘ ତାଙ୍କର ଯେଉଁ ଡିମାଣ୍ଡ ଦେଇଥିଲେ, ତାକୁ ଆଜି ଆମେ ଡିସ୍କସନ୍ କଲୁ। ସେଥିରେ କଲେକ୍ଟର ଥିଲେ, MP ଥିଲେ, MLA ଥିଲେ ଏବଂ ତାଙ୍କର ସବୁ ଯେଉଁ ମେଜର ଇଣ୍ଡଷ୍ଟ୍ରିର ତାଙ୍କର ଯେ ହେଡ଼୍ ସେମାନେ ଆସିଥିଲେ ଏବଂ ତାଙ୍କ ସହିତ ଆଲୋଚନା କଲୁ। ଯାହା ଯାହା ତାଙ୍କର ଡିମାଣ୍ଡ ଥିଲା, ନିଷ୍କର୍ଷ ଏହା ବାହାରିଲା ଯେ ଆପଣଙ୍କର ସେମାନଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି, ମାନେ ପ୍ରାଥମିକତା ଦେବେ ଲୋକାଲ୍ ପିପୁଲ୍ ସେ ଏରିଆର ଏବଂ ବ୍ଲକରେ ଏବଂ ଜିଲ୍ଲା ଭିତରେ ଲୋକଙ୍କୁ ଦେବେ, ପ୍ଲସ୍ ଆପଣଙ୍କର ଓଡ଼ିଆ ଲୋକଙ୍କୁ ମଧ୍ୟ ଦେବେ, ପ୍ରାୟୋରିଟି କରିକି ସେମାନେ ଦେବେ। ନେକ୍ସଟ ହେଲା ଆପଣଙ୍କର CSR activity ସେ ଏରିଆରେ ଅଧିକା କରିବେ ଏବଂ ଜିଲ୍ଲାରେ ମଧ୍ୟ କେମିତି CSR activity ଅଧିକା କରିବେ ତାର ସେମାନେ ତାଲିକା କଲେକ୍ଟରଙ୍କୁ ଦେବେ। ତୃତୀୟ ଜିନିଷ ହେଲା ଯେ ଆପଣଙ୍କର ସେମାନଙ୍କର ଯେଉଁ ଟ୍ରକ୍ ଅଛି ସେଟା ବି ଗୋଟେ ଲାଇଭଲିହୁଡ଼ ପାର୍ଟରେ ଯାଉଛି। ସେମାନଙ୍କୁ ସବୁ ଇଣ୍ଡଷ୍ଟ୍ରି ମିଶିକି ସେ ଟ୍ରକ୍ମାନଙ୍କୁ ଏନଗେଜ୍ କଲେ ତ ସେମାନଙ୍କର ଲାଇଭଲିହୁଡ଼ ହେବ। ସେମାନେ ସେଟା ତାଙ୍କ ଭିତରେ ଆପୋଷ କଥାବାର୍ତ୍ତା ହେଇକି ତାକୁ ଫାଇନାଲ୍ କରିବେ। ନେକ୍ସଟ ହେଲା ଆମେ ସେମାନଙ୍କର କେମିତି ଲାଇଭଲିହୁଡ଼କୁ ଡେଭଲପ୍ କରିପାରିବା ସେ ପାଇଁ ମଧ୍ୟ ଆଲୋଚନା କରାଗଲା। ବିଭିନ୍ନ କ୍ଷେତ୍ରରେ ହେଲ୍ଥ ହେଲା କି ଆପଣଙ୍କର ଏଜୁକେସନ୍ ହେଲା, ଡ୍ରିଙ୍କିଂ ୱାଟର ହେଲା, ଆଉ ସେମାନଙ୍କର ବିଭିନ୍ନ କେମିତି ଟ୍ରେନିଂ ସେମାନଙ୍କୁ ଦେଇକି ତାଙ୍କର ସ୍କିଲ୍ କେମିତି ଅପଗ୍ରେଡେସନ୍ କରାଯିବ, ଏସବୁ ଜିନିଷ ଆଲୋଚନା ହେଇଛି। ଗୁଡ଼ାଏ ନିଷ୍ପତ୍ତି ନିଆଯାଇଛି। ତ ସେମାନେ ତା ଭିତରେ ଆମେ ତାଙ୍କୁ ଦେଇଛୁ ସମୟ, ମାସେ ଖଣ୍ଡେ ଭିତରେ ସେମାନେ ତାକୁ ଅଗ୍ରଗତି କରିବେ। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହିବ, because ଏଟା ବୁଝାମଣା ଅଭାବରେ ବି ଏସବୁ ଜିନିଷ ରୁହେ। ଏଇଟା ଆମେ ଆଲୋଚନା କରୁଛୁ। ମୁଁ ଭାବୁଛି ଫଳପ୍ରଦ ହେଇଛି, ସମସ୍ତଙ୍କର ସହମତି ଆସିଛି, ଇଣ୍ଡଷ୍ଟ୍ରି ବାଲା ସେମାନେ ବି ଏଗ୍ରି କରିଛନ୍ତି। ତେଣୁ ମୁଁ ଭାବୁଛି ଲୋକାଲ୍ ପ୍ରୋବ୍ଲେମ୍ ଗୁଡ଼ାଏ ସଲ୍ଭ ହେଇଯିବ।
ସାର୍, ଆପଣଙ୍କ ପରିଚୟଟା?
ସାର୍, ନାଁ ଟିକେ ପରିଚୟ ଟିକେ।
Manikanta Nayak, Tata Steel BSL।
ତ ସାର୍, କ'ଣ କହିବେ, ଆଜି ଯେଉଁ ଅଭିଯୋଗ ଆସିଥିଲା ଯେ ଟାଟା ଷ୍ଟିଲ୍ ଲୋକାଲ ଲୋକଙ୍କୁ ନିଯୁକ୍ତି ଦେଉନି ଏବଂ ଯେଉଁ ଟ୍ରକ୍ ଓନର ସଂଘ ଅଛି ସେମାନେ ମଧ୍ୟ ତାଙ୍କୁ ଅବହେଳା କରାଯାଉଛି, ସେ ସମ୍ପର୍କରେ ଆଜି କ'ଣ ବୈଠକ ନିଷ୍ପତ୍ତି ହେଲା?
ଆଜି ଆମ ଢେଙ୍କାନାଳର ଅନରେବୁଲ୍ MP, honourable MLA ଏବଂ କଲେକ୍ଟରଙ୍କ ପ୍ରେଜେନ୍ସରେ ଆଜି ଆମେ ବ୍ରାହ୍ମଣୀ ଟ୍ରକ୍ ଆସୋସିଏସନ୍ ଏବଂ ଗଙ୍ଗାବାବୁ ସେମାନଙ୍କ ପ୍ରେଜେନ୍ସରେ ଆମେ କିଛିଟା ଜିନିଷ ଆଜି ଡିସ୍କସ୍ କଲୁ, ଯେଉଁଟା ରହିଲା ଯେ କେମିତି ଆମେ ଏନଭାୟରମେଣ୍ଟ ଉପରେ ଯେତିକି ଆମେ ଷ୍ଟେପ୍ ନେଉଛୁ ଆଉ କେମିତି ଭଲ ଷ୍ଟେପ୍ ନେଇହେବ ଏବଂ ଯେଉଁ କମ୍ୟୁନିଟି CSR କାମ କରୁଛୁ ତାକୁ କେମିତି ଆମେ ଲୋକଙ୍କ ସହ ମିଶିକି ଆଉ କେମିତି ଭଲ କରିହେବ, ଲୋକଙ୍କ ଚାହିଦା ରହିବ ଏବଂ ଆମର ଯେଉଁ ଆମେ କାମ କରି ଆସୁଅଛୁ ଯେଉଁଟା ହେଲା କି ଏଜୁକେସନ୍, ହେଲ୍ଥ, ଲାଇଭଲିହୁଡ଼, ଏଥିରେ କଲେକ୍ଟର ସାହେବ କହିଲେ ଯେ ଆକୁ ଆମେ କେମିତି ଆଉ ଅଧିକ ଇମ୍ପାକ୍ଟଫୁଲ୍ କରିହେବ। ତ ସେଥିପାଇଁ ଆମେ ବର୍ତ୍ତମାନ ଆଉ ଖାଲି ଟାଟା ଷ୍ଟିଲ୍ BSL ନୁହଁ, ତା ସହିତ ଆମ ଯେଉଁ ପାଖ ଆଖରେ ଇଣ୍ଡଷ୍ଟ୍ରି ଅଛନ୍ତି ସେମାନଙ୍କ ସହିତ ମିଶିକି କେମିତି ଆମେ ଗୋଟେ ସିନର୍ଜି ତାକୁ କ୍ରିଏଟ୍ କରିପାରିବୁ। ତାକୁ ଛାଡ଼ି ଏଇ କଥା ହେଲା ଯେ ଆମେ ତ ଅଲରେଡ଼ି ଆମର ଏଠିକାର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କହିଛୁ, ଆମେ ଲୋକାଲ୍ ଏମ୍ପ୍ଲୟମେଣ୍ଟ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଆମେ ସେଇ ଅନୁସାରେ ଲୋକାଲ୍ ଏମ୍ପ୍ଲୟମେଣ୍ଟ କରାଉଛୁ ଏବଂ ଏଇଟା କରିଆସିବୁ। ଏବଂ ସେ ଅନୁସାରେ ଯେମିତି କଲେକ୍ଟର ସାହେବ କହିଛନ୍ତି ଆମେ ତାଙ୍କୁ ଗୋଟେ ରିପୋର୍ଟ ବି ସବମିଟ୍ କରି ଯାଉଛୁ ଯେ ଆମେ କେତେ ଏଠିକାର ଲୋକାଲ୍ ଏମ୍ପ୍ଲୟମେଣ୍ଟ କରିଛୁ। ନିଶ୍ଚିତ ଭାବେ ଆଜି ଯେଉଁ ମିଟିଂଟା ହେଲା ତାକୁ ଛାଡ଼ିକିରି ବି ଆମର ଯେମିତି ବ୍ରାହ୍ମଣୀ ଟ୍ରକ୍ ଓନର୍ସ ଆସୋସିଏସନ୍ ସହିତ ଆମେ ଗୋଟେ ଜଲ୍ଦି ଗୋଟେ ମିଟିଂ ବି କରିବୁ, ଦେଖିବୁ କେମିତି ଆମ ସହିତ ମିଶିକିରି ଆମ ବିଜନେସ୍ କେମିତି ଆସୋସିଏଟ୍ ହେଇପାରିବେ। ଯାଉ ଆଜିର ମିଟିଂ ବହୁତ ଫ୍ରୁଟଫୁଲ୍ ରହିଲା ମୁଁ କହିବି। ଆଉ ଆମର ଯାହା ଯାହା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗାଇଡାନ୍ସ ଅଛି, ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ଆମେ କାମ କରିବୁ। ନିଶ୍ଚିତ ଭାବେ ଆମେ କମ୍ୟୁନିଟି ସହିତ ମିଶିକି ଗୋଟେ ନୂଆ ରୂପରେ କାମ ଆଗକୁ ବଢ଼େଇବୁ। ଧନ୍ୟବାଦ।
ସାର୍, ଟିକେ ନାଁ ପରିଚୟ।
ମୋ ନାଁ ହେଉଛି ଗଙ୍ଗାଧର ସାମଲ। ମୁଁ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘର ସଭାପତି।
ତ କ'ଣ କହିବେ, ଆଜି ଯେଉଁ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଆପଣ ବସି ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ହେଲା, କ'ଣ ନିଷ୍ପତ୍ତି ହେଲା, ନିର୍ଯାସ କ'ଣ ବାହାରିଲା?
ଆମର ଜୁଲାଇ 13ରେ, ସରି, ଜୁଲାଇ 3 ତାରିଖରେ ଆମେ ଗୋଟେ ପ୍ରେସ୍ ମିଟ୍ କରୁଥିଲୁ, ଆପଣମାନେ ମଧ୍ୟ ଯାଇଥିଲେ। ଆମର ତିନି ଚାରୋଟି ଇସ୍ୟୁ ଥିଲା। ଗୋଟେ ହେଲା କି ଲୋକାଲ୍ ଏମ୍ପ୍ଲୟମେଣ୍ଟ, ଗୋଟେ ହେଲା କି ଡାଇରେକ୍ଟ ଏନଗେଜମେଣ୍ଟ, ଇନଡାଇରେକ୍ଟ ଏନଗେଜମେଣ୍ଟ, ଆଉ ଟ୍ରକ୍ ଆସୋସିଏସନର ଗାଡ଼ି ଗୁଡ଼ିକ କିପରି ଭାବରେ କମ୍ପାନୀରେ ଲାଗିପାରିବ। ଏଇ ଚାରି ପାଞ୍ଚଟି ଇସ୍ୟୁ ଆମର ଥିଲା। ସେଥିପାଇଁ ଆଜି ଜିଲ୍ଲାପାଳ ମହୋଦୟଙ୍କର ଅଧ୍ୟକ୍ଷତାରେ ଅନରେବୁଲ୍ MP, honourable MLA Dhenkanal ଏବଂ ଆମର ଟ୍ରକ୍ ଆସୋସିଏସନର କର୍ମକର୍ତ୍ତା ବନ୍ଧୁଗଣ ଏବଂ ଆମର କ୍ଷତିଗ୍ରସ୍ତ ପ୍ରଜା ସଂଘର କର୍ମକର୍ତ୍ତାମାନେ ବସି ଗୋଟେ ମିଟିଂ ହେଲା ସଭାଗୃହରେ। ସେଥିରେ ସବୁ ଇଣ୍ଡଷ୍ଟ୍ରି, ଯେମିତି ଟାଟା ଷ୍ଟିଲ୍, GMR, ଆପଣଙ୍କର MGM, Navbharat, ଏମାନେ ମଧ୍ୟ କର୍ମକର୍ତ୍ତା ଆସିଥିଲେ। ସେମାନେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଲୋକାଲ ମାନେ କାହାକୁ କହନ୍ତି? ସେମାନେ କହିଲେ କେବଳ ଓଡ଼ିଶାର ଲୋକଙ୍କୁ ଆମେ ଲୋକାଲ ବୁଝାଉ। ତାକୁ MP ମହୋଦୟ ମଧ୍ୟ ଠିକ୍ ଭାବରେ ବୁଝେଇ ଦେଲେ। ପ୍ରଥମେ ହେଲେ ଜମିହରା ପ୍ରଜା, ଦ୍ୱିତୀୟ ହେଲା ସେଇ ବ୍ଲକ, ତୃତୀୟ ହେଲା ଢେଙ୍କାନାଳ ଜିଲ୍ଲା। ତା ବାଦରେ ଯଦି ଏମ୍ପ୍ଲୟମେଣ୍ଟ କିଛି ବଳିଲା, ତାହେଲେ ଆପଣ ଓଡ଼ିଶାରୁ ନିଅନ୍ତୁ। ତାପରେ ଯେ ଓଡ଼ିଶାରେ ଯଦି ସେ ଏମ୍ପ୍ଲୟମେଣ୍ଟ ନ ମିଳିଲା, ତାହେଲେ ଓଡ଼ିଶା ବାହାରରୁ ନିଅନ୍ତୁ। କିନ୍ତୁ ଦୁଃଖର ବିଷୟ, ଟାଟା ଷ୍ଟିଲରେ 90% ଲୋକ ଓଡ଼ିଶା ବାହାରରେ ଅଛନ୍ତି। ସେଥିପାଇଁ ସେମାନେ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଏ ମିଟିଂରେ କି ନାହିଁ, ଆମେ ଓଡ଼ିଶାର ଲୋକଙ୍କୁ ରଖିବୁ, ଜମିହରା ପ୍ରଜାଙ୍କର ଚାକିରି ବିଷୟରେ ଆଉ ଥରେ ଆଲୋଚନା କରିବୁ, ଟ୍ରକ୍ ଆସୋସିଏସନର ଗାଡ଼ି କିପରି ଭାବେ ଲାଗିବ ତାର ମଧ୍ୟ ବ୍ୟବସ୍ଥା କରିବୁ। ଗୋଟିଏ ମାସ ସମୟ ନେଇଛନ୍ତି। ଆପଣଙ୍କର ଅଗଷ୍ଟ 31 ତାରିଖ ଭିତରେ ଯଦି ଏହାର ସମାଧାନ ନ ହୁଏ, ପୁଣି ଆଉ ଥରେ ଗେଟ୍ ବନ୍ଦର ଡାକରା ଦିଆଯିବ।
ଅଗଷ୍ଟ 3 ବିକ୍ଷୋଭ।